ଝିଅ, ପିଇଲ ଲସି?
ମୁଁ ଗାଡ଼ିରେ ବସି ମୋ ପେଟ ପୁରିଗଲା।
ମୋତେ ଟିକେ ଦିଅ। ଆଉ ଏତେ ପିଇବିନି।
ସେଇଦିନ ଭଳିଆ, ସେଦିନ ତ ଅଳ୍ପ ଟିକେ ପେଟଟା ଥିଲା, ଆଜି ତ ପୁରା ଭାରି ହେଇଗଲା।
ବାପ ଘରୁ ଫେରିଲା ବେଳକୁ ଓମଫେଡ଼ ପାର୍ଲରରେ ପଶିଲୁ। ମିଠା ଟିକେ ଘରକୁ ନେବୁ, ତାପରେ କିଛି ତା ଖାଇ ହେବନି। ଆଉ ଲସି ଟିକେ ପିଇଲି, ପିଇ ପାଇଲିନି, ହେଲେ ବି ଭାଇ ପିଇଦେଲେ। ଭାଇ ମିଠା କିଣୁଛନ୍ତି। ଆମ ଗାଡ଼ି ଏଇଠି ଠିଆ ହେଇଛି। ଆମ ଗାଡ଼ି ମିଠା କିଣି ସାରିଲୁଣି, ଏବେ ପଳେଇମୁ। ଭାଇ ଆସିଲେଣି ଝିଅର। ପେଟ ଫୁଲ, ପେଟ ଫୁଲ, ମନ ଶାନ୍ତି। ମିଠା ଦହି।
ଦେଖନ୍ତୁ ବନ୍ଧୁମାନେ, ମୋ ମିସେସ୍ କହିଲା ମୋତେ ଖାଇତେ ଦେବା ପାଇଁ, ପଇସାକୁ ଭେନିଟଟାକୁ ଗାଡ଼ିରେ ରଖିଦେଇ ମୋତେ ଫୋନ୍ ପେ କରେଇଲା।
ତା କଣ ନୂଆ କଥା କି?
ତୁ ମୋ ଆଡ଼େ କ୍ୟାମେରା ଦେଇଛୁ କି ନାଇଁ? ତ ଗୁଣ୍ଡି ଖାଇବି। ମୋବାଇଲଟାକୁ ଆଗେ ଉପରେ ଥୋ, ଆଗେ ଥୋ, ହାତ ପୁରା ଛାଡ଼, ପଡ଼ିଯିବ ସେଇଠି।
ଆଜି ତ ମୁଁ ଡାବଲ ଯାଇପାରିବିନି।
ହାଏ ଗାଇଜ୍, ମୋ ଗାଡ଼ି ଚାବିଟାକୁ କୁଆଡ଼େ ଗଲା?
ଦେଖ କୋଉ ରଖିଲ। ଟାଇମ୍ ଆସିକି ହେଲା କେତେଟା କି?
ଆପେ ଗଡ଼ିଗଲା।
3ଟା, 3ଟା 4। ଏଇ ଟାଇମ୍ରେ ବାହାରିଥିଲେ ଆମେ, 4ଟା ବେଳେ ବାହାରିଥିଲେ ନା? ଏଇଟା ଆମ କେଉଁଝର ପଦମପୁରରେ। କେଉଁଝର ପହଞ୍ଚିଗଲେ, ଅଳ୍ପ ବାଟ ଅଛି ଆଉ ଘରକୁ। ଥଣ୍ଡା ପାଣି ଗୁଡ଼ା ଢାଳି
ତୋ ପଇସା ଦେଲି ବା ସେଠି 585ରୁ।
କ'ଣ ହଉଛୁ ଲୋ ଝିଅ, ତୁ ଏତେ ଚଗଲା, ବାପଠୁ 2 ଗୁଣା ଅଧିକା ହେଇଗଲୁଣି।
ମାଡ଼ ହଉନି ତ, ମାଡ଼ଟା ହେଇଗଲେ ସାଇଜ ହେଇଯିବ।
ସବୁ ପେମେଣ୍ଟ କରିଦେଲ।
ମାନେ ନା କ'ଣ ଖାଇବୁ ଖାଇବୁ ପଚାରି ପଚାରି ଥକିଗଲି। ନା ଆଉ କିଛି ଖାଇବିନି, ପେଟ ପୁରା ଫୁଲ।
ଏଇନା ପୁଣି କ'ଣ କହୁଛି?
ଖାଇବି।
ତାକୁ କିଛି ଦିଅନା।
ମାଗିଲୁ। ମତେ କ'ଣ ମାଗିବ? ଏ ଦୋକାନୀ ମାଗିଥାନ୍ତୁ ନା, ପଇସା ଦେବା ଲୋକ ତ ମୁଁ ଦେଇଥାନ୍ତି।
ପହଞ୍ଚିଗଲୁ ଘରକୁ। ମୋ ପୁଅ ଆଇଛି ମୋତେ ଦେଖା କରତେ। କହିଲା, ବୋଉ ତୁ କୁଆଡ଼େ ଯାଇଥିଲୁ ଏତେ ଦିନ ହେଲା? ତାକୁ ଡାକିଲି, ସିଏ ଗଲାନି। ସିଏ ବି ବୁଲିବାକୁ ଯାଇଥିଲା।